ଛାତ୍ରଛାତ୍ରୀମାନେ ଆସିସାରିଛନ୍ତି ଆଉ ଶ୍ରେଣୀଗୃହ ବି ପ୍ରସ୍ତୁତ ହୋଇସାରିଛି। ଏହାରି ଭିତରେ ମାଟ୍ରିକ କ୍ଲାସ୍ରେ ଆଜି ବିଜ୍ଞାନ ପରୀକ୍ଷାରେ କେମିତି ପ୍ରଶ୍ନପତ୍ରକୁ ସାମ୍ନା କରିବେ ଛାତ୍ରଛାତ୍ରୀ, ସେ ନେଇ ଟିପ୍ସ ନେବା ଏବଂ ଆମ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଆମେ ବର୍ତ୍ତମାନ ସମୟରେ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିବାକୁ ଚାହିଁବୁ ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନ, ବିଜ୍ଞାନ ଗୁରୁଜୀ ଅଛନ୍ତି ଶିଶୁ ମନ୍ଦିରର, ଏବଂ ଶ୍ରୀଯୁକ୍ତ ଗିରିଜା କୁମାର ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ ତଥା ସେ ମଧ୍ୟ ବିଜ୍ଞାନରେ ଗୁରୁଜୀ ଅଛନ୍ତି। ମୁଁ ଅନୁରୋଧ କରିବି ସେମାନେ ଆମ ସହିତ କାର୍ଯ୍ୟକ୍ରମକୁ ଆସିବେ। ସାର୍, ଆପଣଙ୍କୁ ଆଜି କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ମୁଁ ମଧ୍ୟ ଏହି ଛାତ୍ରଛାତ୍ରୀଙ୍କ ସହିତ କିଛି ସମୟ ପାଇଁ ସାମିଲ ହେବା ପାଇଁ ଚାହିଁବି ଏବଂ ବିଶେଷ ଭାବରେ ଓଡ଼ିଶାର ଛାତ୍ରଛାତ୍ରୀମାନେ କେମିତି ବିଜ୍ଞାନ ପରୀକ୍ଷାକୁ ସାମ୍ନା କରିବେ ଚଳିତ ମାଟ୍ରିକ ପରୀକ୍ଷାରେ, ଏ ଦିଗରେ ମଧ୍ୟ ମୁଁ କିଛି ପରାମର୍ଶ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ତେବେ ପ୍ରଧାନ ସାର୍, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମତରେ କେଉଁ ସବୁ ଦିଗ ଗୁରୁତ୍ୱପୂର୍ଣ୍ଣ ବିଜ୍ଞାନ ପ୍ରଶ୍ନପତ୍ରରେ?
ଗୋଟେ ହେଉଛି ପଦାର୍ଥ ବିଜ୍ଞାନ, ଫିଜିକାଲ ସାଇନ୍ସ, ଆଉ ଗୋଟେ ହେଉଛି ଆମର ଜୀବ ବିଜ୍ଞାନ। ତାହେଲେ ସାଧାରଣତଃ ଦେଖାଯାଏ ପଦାର୍ଥ ବିଜ୍ଞାନରେ ଆମେ କଷ୍ଟ ଅନୁଭବ କରୁ ବା ସିଧାସଳଖ ପ୍ରଶ୍ନର ଉତ୍ତର କମ୍ ପାଉ, ଆମର ଫଣ୍ଡାମେଣ୍ଟାଲ ବେଶୀ ଆପ୍ଲାଏ କରିବାକୁ ପଡ଼ିଥାଏ। ସେଇ ଭିତରୁ ଯଦି ଆମେ ପ୍ରଥମରୁ ରାସାୟନିକ ବିଜ୍ଞାନର ସମସ୍ତ ସମୀକରଣ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ଉତ୍ପାଦ, ପ୍ରତିକାରକ ଓ ଉତ୍ପାଦ, ଏସବୁ ଜିନିଷ ଠିକ୍ ଭାବରେ ପଢ଼ିଥିବା, ତାହେଲେ ଆମେ ଏହାକୁ ସଠିକ୍ ଭାବରେ ସାମ୍ନା କରିପାରିବା। ନଚେତ୍ ବହୁତ କନଫ୍ୟୁଜନ୍ ଆସିବ, ଆମେ ସେଇ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବା ନାହିଁ, ପ୍ରଥମ କଥା। ଦ୍ୱିତୀୟରେ ଆମର ବିଜ୍ଞାନରେ କେତେ ଗୁଡ଼ିଏ ଗାଣିତିକ ପ୍ରଶ୍ନ ଆସେ। ସେଇ ଗାଣିତିକ ପ୍ରଶ୍ନ ଗୁଡ଼ିକର ପ୍ରଶ୍ନଟା ବୁଝିବା ମୁଖ୍ୟ ଥାଏ, ସମାଧାନ କରିବା ଏତେ ମାନେ କଷ୍ଟ ନଥାଏ, ଆମେ ସହଜରେ ସମାଧାନ କରିପାରିବା। କିନ୍ତୁ ପ୍ରଶ୍ନକୁ ଠିକ୍ ଭାବରେ ବୁଝିବା ପାଇଁ ହେଲେ ଆମେ ପୂର୍ବବର୍ଷର କିଛି ବୋର୍ଡ଼ରେ ଆସୁଥିବା ପ୍ରଶ୍ନକୁ ଅଭ୍ୟାସ କରିଥିବା ଏବଂ ସେଇ ପ୍ରକାର ପ୍ରଶ୍ନ ପଡ଼ିଲେ ଆମେ କିପରି ଭାବରେ କରିପାରିବା ତାହା ମଧ୍ୟ ଆମେ ଠଉରାଇ ପାରିବା। ଗୋଟିଏ ଅଂଶ ହେଉଛି ପଦାର୍ଥ ବିଜ୍ଞାନର ଯେ ରାସାୟନିକ ବିଜ୍ଞାନ, ଆଉ ଗୋଟେ ହେଉଛି ପଦାର୍ଥ ବିଜ୍ଞାନ। ସେଇ ଦୁଇଟାଙ୍କ ଭିତରୁ ଆମର ପ୍ରଥମଟିରେ ଅନେକ ଗୁଡ଼ିଏ ରାସାୟନିକ ସମୀକରଣ ଦେଇଛି, ସମୀକରଣର ସଂକେତ, ସମୀକରଣ ସମତଲ କରିବା ଏବଂ ସମୀକରଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ଅବସ୍ଥା, ଅର୍ଥାତ୍ ଜଳୀୟ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଏବଂ ତୀର ଚିହ୍ନ ଉପରେ ଥିବା ବିଭିନ୍ନ ମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ବିଭିନ୍ନ ଚାପ, ତାପ, ଏସବୁ ଗୁଡ଼ାକ ବିଷୟରେ ଜାଣିପାରିଲେ ଆମକୁ ବିଜ୍ଞାନ ଯେତିକି କଷ୍ଟ ଅନୁଭବ ହେଉଥିବ ସେତିକି କଷ୍ଟ ଲାଗିବ ନାହିଁ, ଆମେ ସହଜରେ ତାକୁ ନିଜ ଅକ୍ତିଆର କରିନେବା। ତାହେଲେ ବିଜ୍ଞାନରେ ଆମର ପ୍ରଥମେ ଆମେ ଯେତେବେଳେ ପାଇବା ପ୍ରଶ୍ନ, ସେତେବେଳେ 50 ମାର୍କର ରହିବ ସର୍ଟ କୋଶ୍ଚିନ୍ ଏବଂ ଯେଉଁଟାକୁ ଆମେ କହିବା ଯେ ଅବଜେକ୍ଟିଭ୍ ଟାଇପ୍, ଆଉ ଗୋଟେ ରହିବ 50 ମାର୍କର ସବଜେକ୍ଟିଭ୍ ଟାଇପ୍। ତାହେଲେ ସବଜେକ୍ଟିଭ୍ ଟାଇପ୍ରେ ଆମେ କେତେ ଗୁଡ଼ିଏ ଅଭ୍ୟାସ ପ୍ରଶ୍ନର ଉତ୍ତର କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିବା, କିନ୍ତୁ ଯେତେବେଳେ ଆମର ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ଆସିବ, ସେଥିରେ ଆମର କେତେ ଗୁଡ଼ିଏ ପ୍ରଶ୍ନକୁ ସିଧାସଳଖ ଆମର ପାଖରେ ଉତ୍ତର ନଥିବ, କିଛି ସମୟ ଆମକୁ ସେଠି ସେଇ ସମୟରେ ଦରକାର ହୁଏ। ତାହେଲେ ଏଇ ପ୍ରକାର ପ୍ରଶ୍ନକୁ ଆମେ ପ୍ରଥମେ ଯେତେବେଳେ ଆମକୁ ପ୍ରଶ୍ନ ମିଳିବ, ଆମେ ତାକୁ ଦେଖିଦେବା ଆମର ଇନଫର୍ମେଟିଭ୍ ଯାହା ସିଧାସଳଖ ବହିର ଅଛି ପ୍ରଶ୍ନର ଉତ୍ତର ସେଗୁଡ଼ାକ କେତେଟା ଅଛି ଏବଂ ଆମକୁ କେତେ ଗୁଡ଼ିଏ ଅଲଗା ଉପର ସ୍ତରକୁ ଯାଇକି ଭାବିବା ପାଇଁ ପଡ଼ିବ, ତାକୁ ଆମେ ଅଲଗା କରିବା। ତାହେଲେ ସିଧାସଳଖ ଯେଉଁ ପ୍ରଶ୍ନର ଉତ୍ତର ଅଛି, ଆମକୁ କମ୍ ସମୟ ଭିତରେ ସେଗୁଡ଼ିକର ଉତ୍ତର ମିଳିଯିବ। ଆମେ ତାକୁ ପ୍ରଥମେ କରିବା ପାଇଁ ଚେଷ୍ଟା କରିବା ଯଦି, ଆମ ପାଇଁ ଶେଷ ବେଳକୁ ଯେଉଁ କିଛି ମାନେ କଠିନ ଉଚ୍ଚ ସ୍ତରର ପ୍ରଶ୍ନ ଥିବ, ତାକୁ ତା ପାଇଁ ସମୟ ମିଳିଯିବ। ଯଦି ପ୍ରଥମରୁ ଆମେ ସବୁ ଜିନିଷକୁ ଏକା ପ୍ରକାର ଭାବିକି ସବୁଗୁଡ଼ାକ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଆମର ଗୋଟିଏ ପ୍ରଶ୍ନର ଉତ୍ତର ପାଇବା ପାଇଁ ଅଧିକ ସମୟ ଦେଇଥିବା ଯଦି ଆମକୁ ଆସୁଥିବା ପ୍ରଶ୍ନକୁ ତରତର ହେଇକି କରିବା, ସେତେବେଳେ କି ଆମ ଉପରେ ଭରସା ନଥିବ, ଫଳରେ ସମୟ ଯେତେବେଳେ ମାନେ ସରି ସରି ଆସୁଥିବ, ସେଇ ସମୟକୁ ଆଖି ଆଗରେ ରଖିକି ଆମେ ପ୍ରଥମେ ପ୍ରଶ୍ନ ପଢ଼ିଲା ପରେ କେଉଁ କେଉଁ ଗୁଡ଼ିକ ଠିକ୍ ଭାବରେ ଆମକୁ ଆସୁଛି ତାକୁ ଆମେ କରିଦେବା ପାଇଁ ଚେଷ୍ଟା କରିବା।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ପଦାର୍ଥ ବିଜ୍ଞାନର କଥା ଆସୁଛି, କେଉଁ ସବୁ ଦିଗରେ ଜଟିଳତା ସାମ୍ନା କରନ୍ତି ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ? ମୁଁ ପୁରା ପଏଣ୍ଟ ୱାରି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଏବଂ ଯଦି ସମ୍ଭବପର ଆପଣ ହ୍ୱାଇଟ୍ ବୋର୍ଡ ଜରିଆରେ ମଧ୍ୟ ସେ ଚିତ୍ର ସାମ୍ନାକୁ ଆଣିବେ କି?
ହଁ, ଆମର ପଦାର୍ଥ ବିଜ୍ଞାନରେ ଅଛି ଦୁଇଟି ଅଂଶ। ଗୋଟେ ହେଉଛି ଆଲୋକର ଅଂଶ, ଯେଉଁଥିରେ ଦୁଇଟା ଅଧ୍ୟାୟ ଅଛି, ଏବଂ ଦ୍ୱିତୀୟରେ ଅଛି ବିଦ୍ୟୁତ ଅଂଶ, ଯେଉଁଥିରେ ମଧ୍ୟ ଦୁଇଟି ଅଧ୍ୟାୟ ଅଛି। ଏ ଚାରୋଟି ଅଧ୍ୟାୟ ଭିତରେ ଆମର କେତେ ଗୁଡ଼ିଏ ଅଛି ଆଲୋକର ପ୍ଲସ୍ ମାଇନସ୍ ଭୁଲ ହେଇଯିବାର ସମ୍ଭାବନା ଥାଏ ବା ପିଲା କନଫ୍ୟୁଜ୍ ହେବାର ସେଠି ସମ୍ଭାବନା ଥାଏ। ଯଦି ଆମେ ଯୁକ୍ତ ବିଯୁକ୍ତ ଜାଣିଯିବା ସିଷ୍ଟମାଟିକ୍, ତାହେଲେ ସେ ଯାହା ବି ପ୍ରଶ୍ନ ପଡ଼ିଥିବ ଆମେ ସେଗୁଡ଼ିକୁ ଭିତରେ ପଶିପାରିବା ବା ସେଗୁଡ଼ିକର ଉତ୍ତର ହିସାବ କରିବା ଆମ ପାଇଁ ବଡ଼ କଥା ନୁହେଁ। ପ୍ରଥମେ ହେଉଛି ପ୍ରଶ୍ନଟା ବୁଝିବା, କେଉଁ କେଉଁ ସୂତ୍ର ଗୁଡ଼ିକ ସେଥିରେ ପ୍ରୟୋଗ ହେଉଛି ତାକୁ ସ୍ଥିର କରିବା, ତାପରେ ଯାଇକି ସେ ଜିନିଷ ଗୁଡ଼ିକ ଶେଷରେ ପହଞ୍ଚିବା, ଉତ୍ତରରେ ପହଞ୍ଚିବା। ଏବଂ ପ୍ରତି କ୍ଷେତ୍ରରେ ଆମେ ଉତ୍ତର ଗୁଡ଼ିକ ନିହାତି ଭାବରେ ଉତ୍ତର ଲେଖିକି ଉତ୍ତରକୁ ଫାଇନାଲ ଉତ୍ତର ଲେଖିବାକୁ ପଡ଼ିବ, ଯେଉଁଥିରେ କି ଆମକୁ ସେଇଠି ହିଁ କେବଳ ପରୀକ୍ଷକ ଦେଖିବେ ଉତ୍ତର, ସେଇ ପ୍ରଶ୍ନର ଉତ୍ତରଟା କ'ଣ। ଆମେ ଅନେକ ରଫ୍ କରିଥିବା, ସେ ରଫ୍ ଗୁଡ଼ିକ ଏତେ ହିସାବକୁ ଯିବନି, କିନ୍ତୁ ଉତ୍ତର ସେଥିରେ ତ ଆଉ ଷ୍ଟେପ୍ ମାର୍କିଂ ନଥିବ, ସିଧାସଳଖ ଉତ୍ତରଟା ଆମର ଠିକ୍ ହେଲେ ଆମେ ଠିକ୍ରେ ମାର୍କ ପାଇବା। ସେଇ ଦୃଷ୍ଟିରୁ ଆମେ ଉତ୍ତରଟା ଲେଖିବା ପାଇଁ କିପରି ଭାବରେ କେଉଁ କେଉଁ ଜିନିଷର ସାହାଯ୍ୟ ନେବା, ମୁଁ ତାକୁ କହିବାକୁ ଚେଷ୍ଟା କରିବି, ତୁମେମାନେ ଟିକେ ଧ୍ୟାନ ଦିବ। ପ୍ରଥମ ହେଉଛି ଆଲୋକ। ଆଲୋକରେ ଦୁଇଟି ଅଂଶ ରହିବ, ଗୋଟେ ହେଉଛି ପ୍ରତିଫଳନ, ଆଉ ଗୋଟେ ହେଉଛି ପ୍ରତିସରଣ। ସାଧାରଣତଃ ପ୍ରତିଫଳନରେ ଆମେ ସମତଳ ଦର୍ପଣ ଅପେକ୍ଷା ବର୍ତ୍ତୁଳ ଦର୍ପଣ ଦୁଇଟା ଅଂଶ ଅଛି, ଏବଂ ପ୍ରତିସରଣରେ ଆମେ ଗୋଲାକାର ଲେନ୍ସ ଏ ଦୁଇଟାଙ୍କ ଦେଖିବା। ଏଥିରେ ଆମର ବର୍ତ୍ତୁଳ ଦର୍ପଣରେ ହେବ ଅବତଳ ଦର୍ପଣ, ଆଉ ଗୋଟେ ରହିବ ଉତ୍ତଳ ଦର୍ପଣ। ଦେଖ, ଏଠି ଅବତଳ ଦର୍ପଣରେ କ'ଣ କ'ଣ ରହିବ। ଏପଟେ ମୁଁ କହୁଛି ଅବତଳ ଦର୍ପଣର କେତେ ଗୁଡ଼ିଏ ସୂତ୍ର, ସେଥିମଧ୍ୟରେ ରହିବ ଆମର R is equal to 2F, ଅର୍ଥାତ୍ R କୁ ଆମେ କହୁଛେ ଅବତଳ ଦେବା ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ। ଗୋଟିଏ ଗୋଲକର ଅଂଶବିଶେଷ ହେଇଥିବାରୁ ବର୍ତ୍ତୁଳ ଦର୍ପଣଟି, ଏଇ ଗୋଲକର ବ୍ୟାସାର୍ଦ୍ଧ ବର୍ତ୍ତୁଳ ବ୍ୟାସାର୍ଦ୍ଧ, ବର୍ତ୍ତୁଳ ଦର୍ପଣର ବ୍ୟାସାର୍ଦ୍ଧ ଅଟେ। ଏଇ ବର୍ତ୍ତୁଳ ଦର୍ପଣର ବ୍ୟାସାର୍ଦ୍ଧ 2F, ଦୁଇ ଗୁଣ ଫୋକସ୍ ଦୂରତାର ଦୁଇ ଗୁଣ ଅଟେ। ତାପରେ ସେକେଣ୍ଡରେ ରହିବ ଆମର ବସ୍ତୁର ଦୂରତା। ବସ୍ତୁର ଦୂରତାକୁ ୟୁ ବୋଲି କହିବା, ସ୍ମଲ୍ you. ପ୍ରତିବିମ୍ବର ଦୂରତା ସ୍ମଲ୍ ଭି, ଫୋକସ୍ ଦୂରତା ସ୍ମଲ୍ ଏଫ୍, ବର୍ଦ୍ଧନ ମ୍ୟାଗ୍ନିଫିକେସନ୍ ଯାହାକୁ ଆମେ କହିବା M is equal to M। ଏମାନଙ୍କର ଚିହ୍ନ ଯେତେବେଳେ ମୁଁ କ୍ଲିଅର କରିଦେବି, ତୁମମାନଙ୍କୁ ଆଉ କିଛି ଅସୁବିଧା ହେବନି ବା ସେଇ ଅନୁସାରେ ତୁମେ ପ୍ରଶ୍ନର ଉତ୍ତର ଦେଇପାରିବ। ପ୍ରଥମ କଥା ହେଉଛି ଅବତଳ ଦର୍ପଣ ଆମର ଛଅଟି ଅବସ୍ଥାରେ ବା ସ୍ଥାନରେ ପ୍ରତିବିମ୍ବ ଗଠନ। ଯେତେବେଳେ ଛଅଟି ସ୍ଥାନରେ ଆମେ ପ୍ରତିବିମ୍ବ ରଖିକି, ବସ୍ତୁକୁ ରଖିକି ପ୍ରତିବିମ୍ବ ଗଠନ କରିବା, ସର୍ବଦା always U is equal to negative sign ଆସିବ। ଯେଉଁଠି ବି ଥାଉଛି ଥାଉ, ୟୁଟା ସବୁବେଳେ ନେଗେଟିଭ୍ ଆସିବ। ଭି ଆମର ଏଇ ଛଅଟି ଅବସ୍ଥାରୁ ପାଞ୍ଚଟି ଅବସ୍ଥାରେ ଆମର ଭି ହେଉଛି ନେଗେଟିଭ୍, ଆଉ ଗୋଟିଏ ଅବସ୍ଥାରେ ପଜିଟିଭ୍।
ମୁଁ କହିଦେବି ଏଇଟା କେଉଁଠି କେଉଁ ପାଞ୍ଚଟାରେ ନେଗେଟିଭ୍ ହେବ, କେଉଁଟାରେ ପଜିଟିଭ୍ ହେବ। ଫୋକସ୍ ନେଗେଟିଭ୍। ତାପରେ ବର୍ଦ୍ଧନ, ଆମର ବର୍ଦ୍ଧନଟା ଯଦି ବର୍ଦ୍ଧନର ସୂତ୍ର ହେଉଛି minus V by U, V plus ଥାଉ କି ମାଇନସ୍ ଥାଉ, is equal to H dash by H। ଯଦି ଏମ୍ଟା ଆମର ପଜିଟିଭ୍ ଆସିଲା କ'ଣ ହେବ, ଏମ୍ଟା ଆମର ନେଗେଟିଭ୍ ଆସିଲେ କ'ଣ ହେବ? ପଜିଟିଭ୍ ଯଦି ଆସିଲା ଏମ୍ ଆମର ସଳଖ ଆଭାସୀ, ଯଦି ନେଗେଟିଭ୍ ଆସିଲା ଓଲଟା ବାସ୍ତବ। ତାପରେ ଦର୍ପଣର ସୂତ୍ର ହେଉଛି 1 by V plus 1 by U is equal to 1 by F।
Sir, ଏଇ ସୂତ୍ର ଗୁଡ଼ିକୁ ଶେଷ ମୁହୂର୍ତ୍ତରେ ଛାତ୍ରଛାତ୍ରୀମାନେ କେମିତି ମନେ ରଖିବେ ବା ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଟିକିଏ ଦୁର୍ବଳ ଶ୍ରେଣୀର ଥାଆନ୍ତି ବା ଆଭରେଜ ଷ୍ଟୁଡେଣ୍ଟଙ୍କ କଥା କହୁଛୁ, ସେତେବେଳେ ସେମାନେ କ'ଣ କରିବା ଉଚିତ?
ଏସବୁ ଗୁଡ଼ିକୁ ଏକକାଳୀନ ଯଦି ଆମେ ମନେ ରଖିବା, ପ୍ରଶ୍ନ ଅନୁସାରେ ଗୋଟିଏ ସାଧାରଣ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ଆମେ ଏହାକୁ ସରଳ କରିପାରିବା ବା ସେମାନେ ତାକୁ ପ୍ରୟୋଗ କିପରି କରିବେ ତାକୁ ଆମେ ଗାଇଡ଼ କରିପାରିବା। ଗୋଟେ ଥର ଗାଇଡ଼ କରିଦେଲା ପରେ ସେମାନେ ଏସବୁ ଜିନିଷକୁ ଠିକ୍ ଭାବରେ ମାଇଣ୍ଡ ଭିତରେ ନେଲା ପରେ ହେଇଯିବ। ପ୍ରଥମ କଥା ହେଉଛି ଅବତଳ ଆସିବ। ଏଠି ଅବତଳରେ ଆମର ଆସିବ ଯେଉଁ ସାଇନ୍ ଗୁଡ଼ାକ ସବୁ ପଜିଟିଭ୍ ନେଗେଟିଭ୍ ପଜିଟିଭ୍ ନେଗେଟିଭ୍ ଏସବୁ ଜିନିଷ ଗୁଡ଼ାକ ଅଛି, ତାକୁ ଆମେ କ୍ଲିଅର୍ କରିବା ପାଇଁ ହେଲେ ଆମେ ଉତ୍ତଳକୁ ଯେତେବେଳେ ଯିବା କମ୍ପାରିଜନ୍ କଲେ ଆମର ମ୍ୟାକ୍ସିମମ୍ ମନେ ରହିଯିବ।
ସାଇନ୍ସ ଗୋଟେ ଏମିତି ବିଷୟ ଯେ ସେ ସାଇନ୍ସର SCP part ଯେଉଁଟା ଭୌତିକ ବିଜ୍ଞାନ, ସେଇଥିରେ ବୋର୍ଡ଼ରେ ସବୁ ବର୍ଷ କଷ୍ଟ କୋଶ୍ଚିନ୍ ପଡ଼େ। ସେଥିପାଇଁ SCPରେ କନସେପଚୁଆଲି କ୍ଲିଅର୍ ହେବା ଦରକାର। ଫଳରେ ସାଇନ୍ସରେ ଆପଣଙ୍କର ଯଦି 95 ଉପରେ ରହିବେ, ତାହେଲେ ମ୍ୟାଥ୍ ଯଦି ସାଇନ୍ସରେ ଭଲ ହେଉଛି, ତାହେଲେ ମ୍ୟାଥମେଟିକ୍ସ ଆଉ ଇଂଲିଶରେ ବି ଭଲ ହେଇଯାଇପାରିବ।
ସାଇନ୍ସ ପାଇଁ ଆମକୁ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଦୁଇଟି ଯାକ ପୁସ୍ତକର ପ୍ରତ୍ୟେକ କୋଶ୍ଚିନ୍କୁ ଆଣ୍ଡ ପ୍ରତ୍ୟେକ ପେଜ୍କୁ ଥରୋଲି ଯିବା ଦରକାର, କାହିଁକିନା ଏଥରକ ଯେହେତୁ MCQ ନାହିଁ, ତ ପ୍ରତ୍ୟେକ କୋଶ୍ଚିନ୍ ଆମକୁ ଲେଖିବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ଭଲ ଭାବେ ଧ୍ୟାନ ଦେଇ ପ୍ରତ୍ୟେକଟି କୋଶ୍ଚିନ୍ର ଆନ୍ସର୍ ମନେ ରଖିବା ଦରକାର।
ସାର୍, ନିର୍ଦ୍ଦିଷ୍ଟ ଭାବରେ କମ୍ପାରିଜନ୍ ଜରିଆରେ ହିଁ ପୁରା ତଥ୍ୟକୁ ସେମାନେ ବୁଝିପାରିବେ। ଏହାରି ଭିତରେ ସାର୍ ଆଉ କିଛି ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିବ। ମୁଁ ବର୍ତ୍ତମାନ ମହାପାତ୍ର ସାର୍ଙ୍କୁ ମଧ୍ୟ ଅନୁରୋଧ କରିବି, ସେ ମଧ୍ୟ ଆମ ସହିତ କିଛି ସମୟ ପାଇଁ ସାମିଲ ହେବେ। ଯେ ସାର୍, ବିଜ୍ଞାନରେ ଯେତେବେଳେ ଆଲୋକର କଥା ଆସୁଛି, ଆଲୋକରେ କେମିତି ସୂତ୍ରକୁ ମନେ ରଖିବେ, କେମିତି ଚିତ୍ର ଆଧାରରେ କମ୍ପାରିଜନ୍ ଜରିଆରେ ଉତ୍ତଳ ଅବତଳ ଦର୍ପଣର କଥାକୁ ସେମାନେ ନିଜ ମସ୍ତିଷ୍କ ଭିତରେ ଭର୍ତ୍ତି କରିବେ, ତାହା ଗୁରୁତ୍ୱପୂର୍ଣ୍ଣ। ତେବେ ରାସାୟନିକ ସମୀକରଣ ଏବଂ ଅନ୍ୟାନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ମଧ୍ୟ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି।
ପଦାର୍ଥ ବିଜ୍ଞାନର ଦୁଇଟା ପାର୍ଟ ଆମର ପରୀକ୍ଷାରେ ଆସେ। ବିଶେଷ ଭାବରେ ପ୍ରଥମ ଯେଉଁ ପାଞ୍ଚଟି ଅଧ୍ୟାୟ ଅଛି, ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା, ଅମ୍ଳ କ୍ଷାର ଆଉ ଲବଣ, ଧାତୁ ଅଧାତୁ, କାର୍ବନ ଓ ତା'ର ଯୌଗିକ ଏବଂ ପର୍ଯ୍ୟାୟ ସାରଣୀ, ଇଏ ଗୋଟିଏ ଗ୍ରୁପ୍ର। ଆଉ ଗୋଟେ ଗ୍ରୁପ୍ ହେଲା ଆଲୋକ, ଚକ୍ଷୁ ବର୍ଣ୍ଣ ଦର୍ଶନ, ବିଦ୍ୟୁତ ଏବଂ ଚୁମ୍ବକ, ଇଏ ଚାରୋଟି ଗୋଟିଏ ଗ୍ରୁପ୍, ଆଉ ଆର ପାଞ୍ଚଟି ଗୋଟିଏ ଗ୍ରୁପ୍। ତେଣୁ ଉଭୟରେ ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ସେ ପ୍ରଶ୍ନ ଗୁଡ଼ିକ ପ୍ରଥମତଃ 4 ମାର୍କିଆ ପ୍ରଶ୍ନ ପ୍ରଥମ ବର୍ଗରୁ ଗୋଟେ ଆସିବ, ଦ୍ୱିତୀୟ ବର୍ଗରୁ ମଧ୍ୟ ଗୋଟିଏ ଆସିବ ଏବଂ ତା'ର ଅର୍ ରହିବ କିମ୍ବା ରହିବ। ଠିକ୍ ସେଭଳି 3 ମାର୍କିଆ ପ୍ରଶ୍ନ ଇଏ ପ୍ରଥମ ବର୍ଗରୁ ଗୋଟିଏ ଆସିବ, ଦ୍ୱିତୀୟ ବର୍ଗରୁ ଦୁଇଟି ଆସିବ। ତ ଏ ପ୍ରକାର ସେଠି ମଧ୍ୟ ସେମିତି ଅର୍ର ବ୍ୟବସ୍ଥା ରହିବ। ତାପରେ ଆସିବ 2 ମାର୍କ ପ୍ରଶ୍ନ, 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଇଏ ପ୍ରଥମ ବର୍ଗରୁ ଦୁଇଟି ଆସିବ ଏବଂ ଦ୍ୱିତୀୟ ବର୍ଗରୁ ମଧ୍ୟ ଦୁଇଟି ଆସିବ। ତ ଏଇଭଳି ଆମର ଯେଉଁ 9ଟି ବିଷୟ ଅଛି, ପ୍ରସଙ୍ଗ ଅଛି, 9ଟି ପ୍ରସଙ୍ଗକୁ ଆମେ ସେଇଭଳି ସମ୍ମୁଖୀନ କରିବା।
କ୍ୱେଶ୍ଚିନ୍ ପ୍ୟାଟର୍ନକୁ ଆପଣ ଲେଖିଦେବେ କି ଦୁଇଟି ବର୍ଗକୁ ପୃଥକ ପୃଥକ ଭାବରେ ଏବଂ କେଉଁ ବର୍ଗରେ କ'ଣ ରହିବ ପ୍ରଶ୍ନ, କ୍ୱେଶ୍ଚିନ୍ ପ୍ୟାଟର୍ନ ଯାହାକୁ କୁହାଯାଏ।
ବିଜ୍ଞାନର ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେ ପ୍ରଶ୍ନପତ୍ରର ଢାଞ୍ଚା କେମିତି ରହିବ ଏବଂ ସେ ନେଇ ଆଜି ଅଭିଜ୍ଞ ଶିକ୍ଷକ ଯେଉଁମାନେ ରହିଛନ୍ତି, ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ଆସୁଛନ୍ତି, ସେମାନେ ନିଜ ଅଭିଜ୍ଞତାରୁ କିଛି ତଥ୍ୟ ଦେଉଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନର ଇଏ ହେଉଛି ତଥ୍ୟ। ଦୁଇଟି ପର୍ଯ୍ୟାୟ ରହୁଛି ପଦାର୍ଥ ବିଜ୍ଞାନରେ ଏବଂ ବା ଦୁଇଟି ଗ୍ରୁପ୍ ଅତି ସ୍ପଷ୍ଟ ଭାବରେ ଯଦି ତାକୁ ବୁଝିବା।
ରାସାୟନିକ ପ୍ରତିକ୍ରିୟା।
ରାସାୟନିକ ପ୍ରତିକ୍ରିୟା।
ତ ପ୍ରଥମ ଗ୍ରୁପରେ ରହିଲା ରାସାୟନିକ ପ୍ରତିକ୍ରିୟା, ଅମ୍ଳ, କ୍ଷାର, ଲବଣ, ଧାତୁ ଓ ଅଧାତୁ, କାର୍ବନ ଓ ତାର ଯୌଗିକ ଏବଂ ପର୍ଯ୍ୟାୟ ସାରଣୀ। ସେମିତି ଦ୍ୱିତୀୟ ଗ୍ରୁପରେ ଆସିଯିବ, ପ୍ରଥମେ ହେଲା ଆଲୋକ, ଏଠି ଚକ୍ଷୁ ଓ ବର୍ଣ୍ଣ ଦର୍ଶନ, ନମ୍ବର 3ରେ ଆସିବ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର। ତ ଇଏ ପ୍ରଥମ ଗ୍ରୁପରେ ଆମେ 4 ମାର୍କିଆ ପ୍ରଶ୍ନ ଗୋଟିଏ ପାଇବା, ଏଇଟା ଅର୍ କୋଶ୍ଚିନ୍ ମଧ୍ୟ ରହିବ। ସେମିତି ଏଇଥିରେ ମଧ୍ୟ 4 ମାର୍କିଆ ପ୍ରଶ୍ନ ଗୋଟିଏ ଆସିବ, ଏ ବି ଅର୍ ଆସିବ। ସେମିତି 3 ମାର୍କିଆ ପ୍ରଶ୍ନ ଏଇଠି ଆସିବ ଗୋଟିଏ, ଏଇଠି 3 ମାର୍କିଆ ପ୍ରଶ୍ନ ଆସିବ ଦୁଇଟି, ଏବଂ 2 ମାର୍କିଆ ପ୍ରଶ୍ନ ଏଇଠି ଆସିବ ଦୁଇଟି, ଆଉ ଏପଟେ 2 ମାର୍କିଆ ପ୍ରଶ୍ନ ମଧ୍ୟ ଦୁଇଟି। ଏଇଭଳି ପ୍ରଶ୍ନ ଆମର ଆସିବ। ତ ଆମେ ଦେଖିବା 4 3 7, 7 4 11, ଆଉ ଇଏ 4 6 4 10, 4 14, 11 14, ପ୍ରାୟ 25 ମାର୍କର ପ୍ରଶ୍ନ ଆମର ଏଭଳି ସବଜେକ୍ଟିଭରେ ଆସିବ। ସେମିତି ଆମର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ସେ ଅବଜେକ୍ଟିଭ କୋଶ୍ଚିନ୍ ସେମିତି 5 ଭାଗରେ। ତ ପ୍ରଥମତଃ ଶୂନ୍ୟସ୍ଥାନ ପୂରଣ କର ଏବଂ ଦ୍ୱିତୀୟ ଉତ୍ତର ସଂକ୍ଷିପ୍ତ ଉତ୍ତର ଦେବା, ଦୁଇଟି ଭାଗ, ଏବଂ ଗୋଟେ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ ଆସିବ ଏବଂ ସ୍ତମ୍ଭ ମିଳନ ଆସିବ ଏବଂ ଭୁଲ ଠିକ୍। ଏଇଭଳି 5ଟି ଭାଗରେ 5ଟି ପ୍ରଶ୍ନ, 5ରୁ 25 ମାର୍କ। ଏବଂ ଅନ୍ୟ ବିଷୟ ଜୀବ ବିଜ୍ଞାନରେ ମଧ୍ୟ ଠିକ୍ ସେଇଭଳି ଏଇ 25 ମାର୍କର ପ୍ରଶ୍ନ ଆସିବ ଏବଂ ସବଜେକ୍ଟରେ ମଧ୍ୟ ସେଭଳି 25 ମାର୍କର ପ୍ରଶ୍ନ ଆସିବ।
ଓକେ, ଏହାରି ଭିତରେ ଯେଉଁ ଗ୍ରୁପ୍ ଗୁଡ଼ିକ ରହିଛି, ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଜଟିଳତା କେଉଁଥିରେ ଅନୁଭବ କରନ୍ତି? କୌଣସି ନିର୍ଦ୍ଦିଷ୍ଟ ବିଷୟରେ ବା ପ୍ରସଙ୍ଗରେ କାହାର ଜଟିଳତା ଅଧିକ ରହିଥାଏ? ସାମୂହିକ ଭାବରେ କେଉଁ ପ୍ରସଙ୍ଗରେ ଆପଣମାନେ ନିଜକୁ ଅଧିକ ଜଟିଳ ମନେ କରନ୍ତି? ମାଇକ୍ ଦେବେ।
କାର୍ବନ ଓ ତାର ଯୌଗିକ।
ଆଜ୍ଞା?
କାର୍ବନ ଓ ଯୌଗିକ।
ଓକେ, କାର୍ବନ ଓ ତାର ଯୌଗିକ। ତାଙ୍କୁ ମାଇକ୍ କୁହନ୍ତୁ।
ଆଲୋକ।
ଆଲୋକ। ଆଉ କିଏ କହିବେ? ମାଇକ୍ ତାଙ୍କୁ ପାସ୍ କରନ୍ତୁ।
ଚୁମ୍ବକୀୟ କ୍ଷେତ୍ର।
ବିଦ୍ୟୁତ। ବିଦ୍ୟୁତ ବିଷୟ।
ସାର୍, ମୋଟାମୋଟି ଭାବରେ ଗୋଟେ ସାମୂହିକ ପ୍ରତିକ୍ରିୟା ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଅଭିଜ୍ଞତା, କାହିଁକିନା ଛାତ୍ରଛାତ୍ରୀମାନେ ପ୍ରଥମ ଥର ପାଇଁ ହିଁ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, କିନ୍ତୁ ଆପଣ ଅନେକ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଦେଖିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କେଉଁଥିରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ବା ଅଧିକ ଆଶଙ୍କା ଥାଏ?
ବିଶେଷ ଭାବରେ ଯେଉଁ ପ୍ରଶ୍ନ କଲେ କାର୍ବନ ଆଉ ତାର ଯୌଗିକ, କାର୍ବନ ଏବଂ ତାର ଯୌଗିକ, କାର୍ବନର କାରଣ ଆମର ସୃଷ୍ଟିରେ କାର୍ବନ ଏଭଳି ଗୋଟିଏ ପଦାର୍ଥ ଯେ ସବୁଠାରୁ କମ୍ ଅଛି, କିନ୍ତୁ ସେଥିରେ ତିଆରି ହୋଇଥିବା ପଦାର୍ଥ ସଂଖ୍ୟା ବେଶୀ। କାର୍ବନର ପରିମାଣ ସବୁଠାରୁ କମ୍, କିନ୍ତୁ ମାନେ ତୁଳନାତ୍ମକ ଭାବେ ପୃଥିବୀ ପୃଷ୍ଠରେ ଦେଖିବାକୁ ଗଲେ ସବୁଠାରୁ କମ୍, କିନ୍ତୁ ସେଥିରେ ଅନେକ ଗୁଡ଼ିଏ ପଦାର୍ଥ ତିଆରି ହୋଇଥାଏ। ତ କାରଣ ତାର କିଛି ଗୋଟେ ବିଶେଷ ଗୁଣ ଅଛି, ସେ ସମ୍ବନ୍ଧରେ ଆମେ ସମସ୍ତେ ଜାଣିବା ଦରକାର। ଆଉ ସେ ବିଶେଷ ଗୁଣ କାରଣ ଯାହାକୁ ଆମେ କ'ଣ କହୁଛେ, କି ଗୁଣ ଅଛି କାର୍ବନର?
ସର୍ବଗୁଣଧାରୀ ପ୍ରକୃତି। କାର୍ବନର ସର୍ବଗୁଣଧାରୀ ପ୍ରକୃତି, କାଟିନେସନ୍ ଚତୁ
କାଟିନେସନ୍ ପାଇଁ ସେ ବାସ୍ତବରେ ଅଧିକ ସଂଖ୍ୟକ ମୌଳିକ ସୃଷ୍ଟି କରେ।
କିନ୍ତୁ ସାର୍, ଯେତେବେଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଶେଷ ମୁହୂର୍ତ୍ତରେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଳ୍ପ ଦିନ ଆଉ କେଇଟା ଅଛି, ଏଭଳି ସ୍ଥିତିରେ ଯେତେବେଳେ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯଦି ଚୁମ୍ବକରେ କୁହାଯିବ, କ'ଣ ସବୁ ପଏଣ୍ଟକୁ ସେମାନେ ଗୁରୁତ୍ୱ ଦେବେ ନିର୍ଦ୍ଦିଷ୍ଟ ଭାବରେ?
ନିଶ୍ଚିତ ଭାବରେ ଆଲୋକ ପାଠର ଯେମିତି ଗୁରୁଜୀ ଆମର ପୂର୍ବରୁ ସୂତ୍ର ଗୁଡ଼ିକ ଏ ନିଶ୍ଚିତ ଭାବରେ ମନେ ରଖିବା ଆବଶ୍ୟକ। ଆଉ ପରୀକ୍ଷା ପୂର୍ବଦିନ ଏସବୁ ଗୁଡ଼ିକ ଭଲ ଭାବରେ ଥରେ ଆମେ ଏକ ପର୍ଯ୍ୟାୟ ଅନ୍ତର୍ଭୁକ୍ତ କରିବା ଦରକାର। ଗୋଟିଏ ଖାତାରେ ଆମେ ତାକୁ ନିଶ୍ଚିତ ଭାବରେ ଲେଖିନେବା ଦରକାର ସମସ୍ତ ସୂତ୍ର ଗୁଡ଼ିକ, ଏବଂ ଯିବା ପୂର୍ବରୁ, ପରୀକ୍ଷାକୁ ଯିବା ପୂର୍ବରୁ ସେ ସୂତ୍ର ଗୁଡ଼ିକ ଅନୁଧ୍ୟାନ କରିକି ଆମେ ପରୀକ୍ଷାକୁ ଗଲେ ନିଶ୍ଚିତ ଭାବରେ ଆମେ କୃତିତ୍ୱ ଅର୍ଜନ କରିବା। ବିଶେଷ ଭାବରେ କ'ଣ ହୁଏ ପରୀକ୍ଷା ଦେବା ସମୟରେ ନା, ପରୀକ୍ଷା ହଲ୍ରେ ଆମେ ବସିଥାଉ, ସେହି ସମୟରେ ଆମର ସୂତ୍ର ମନେ ପଡ଼େ ନାହିଁ। ତ କାହିଁକି ମନେ ପଡ଼େ ନାହିଁ ନା, ତାକୁ ଆମେ ଯଥେଷ୍ଟ ପୂର୍ବରୁ ଦେଖିଥାଉ, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଦେଖିନଥାଉ। ତେଣୁ ତାର ଏକ ଜିଷ୍ଟ ଅର୍ଥାତ୍ ଗୋଟେ ସାରାଂଶ ଆମେ ନିଶ୍ଚିତ ଭାବରେ କାଗଜରେ ତିଆରି କରିକିରି ପୂର୍ବରୁ ରଖିଥିବା, ଯାହାକୁ ପରୀକ୍ଷା ପୂର୍ବରୁ ଆମେ ଥରେ ନଜର ବୁଲେଇ ଶ୍ରେଣୀ ମାନେ ପରୀକ୍ଷା କକ୍ଷକୁ ଗଲେ ନିଶ୍ଚିତ ଭାବରେ ସୂତ୍ର ଗୁଡ଼ିକ ଆମକୁ ସହଯୋଗ କରିବ।
କୋଶ୍ଚିନ୍ ଯେତେବେଳେ ପାଇଗଲେ ନା ମୁଁ ପଢ଼ିକି ଆସିଛି, ମୁଁ ଏଟାକୁ କରିପାରିବି, କୋଶ୍ଚିନ୍ ପାଇଲା ବାଦ ହାଲକା ହେଇଯିବ। କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ି ନେବା। ବେଳେବେଳେ କୋଶ୍ଚିନ୍ ବି କାଳେ ପ୍ରିଣ୍ଟିଂ ମିଷ୍ଟେକ୍ କ'ଣ ସମଥିଙ୍ଗ ଆସିଥିବ, ତ ତାକୁ ନେଇ କିଛି ହଇରାଣ ହେବାର ନାହିଁ। କୋଶ୍ଚିନ୍ଟାକୁ ଭଲ ଭାବରେ ପଢ଼ି ନେବା, ତାପରେ ଦେଖିବା ଯେ କୋଉଟାକୁ ଆମେ ଆସୁଛେ, ମାନେ କୋଉଟାକୁ ଆସୁଛି ଏ କୋଶ୍ଚିନ୍ ଆନ୍ସର, ମୁଁ ନିଶ୍ଚିନ୍ତ ରୂପେ ଏଇଟାକୁ କରିପାରିବି, ତ ତାକୁ ଫାଷ୍ଟ କରିନେବା। ତାପରେ ଧୀରେ ଧୀରେ ଯୋଉଟା ଡାଉଟ୍ସ ଥିବ ତାକୁ ଧୀରେ ଧୀରେ ବସିବା, କାରଣ ଆମକୁ ତାପରେ ସମୟ ମିଳିବ। ଆଉ ଯଦି ଆମେ ପ୍ରଥମେ ଡାଉଟ୍ କୋଶ୍ଚିନ୍କୁ କରିବା ତ ସେଥିରେ ଆମର ଅଧିକା ସମୟ ପଳେଇବ। ଏମିତି ହେଲେ ଆମକୁ ଯୋଉଟା ଆସୁଥିବ ବି ଆମେ ତାକୁ ବି କରିପାରିବାନି। ବେଳେବେଳେ ସମୟ ହୁଏ ନା, ମାନେ ଆମ ସବୁ ପିଲାଙ୍କ କ୍ଷେତ୍ରରେ ଦେଖାଯାଏ ସମୟର ଅଭାବ ହେଲା।
ଟିଚର ମାନେ ଯେତେବେଳେ କ୍ଲାସ୍ରେ ପଢ଼ଉଥିବେ ତାକୁ ତ ମନ ଧ୍ୟାନ ଦେଇ ଶୁଣିବା ସହିତ ଘରେ ଆସିକି କିଛି ପ୍ରାକ୍ଟିସ୍ କରିବା ଉଚିତ, କାରଣ ସାଇନ୍ସ ହେଉଛି ସାଇନ୍ସ ପ୍ରାକ୍ଟିସ୍ ଖାଲି ଘୋଷିଲେ ହୋଇନଥାଏ, ପ୍ରାକ୍ଟିସ୍ କଲେ ତାହା ମଧ୍ୟ ହୋଇପାରିବ।
ନିର୍ଦ୍ଦିଷ୍ଟ ଭାବରେ ଛାତ୍ରଛାତ୍ରୀମାନଙ୍କ ଭିତରେ କୌଣସି ସାମୂହିକ ଦ୍ୱନ୍ଦ୍ୱ ରହିଥାଏ କି? କୌଣସି ନିର୍ଦ୍ଦିଷ୍ଟ ପ୍ରଶ୍ନ କଥା ମୁଁ ଆଣୁନାହିଁ, କିନ୍ତୁ ପଦାର୍ଥ ବିଜ୍ଞାନରେ ବିଶେଷ ଭାବରେ କିଛି ଅସୁବିଧା ଆପଣମାନେ ହୃଦବୋଧ କରନ୍ତି କି?
ବେଞ୍ଜିନ୍ର ଇଲେକ୍ଟ୍ରନିକ୍ ସଂରଚନା।
ଓକେ।
ଗୁରୁଜୀ।
ଦେଖ, ଆମର କାର୍ବନର କ୍ୟାଟେନେସନ୍, ଚତୁଃସଂଯୋଜୀ, ଏଇ ଗୁଣ ଯୋଗୁଁ କାର୍ବନ ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରେ। ତାହେଲେ କ୍ୟାଟେନେସନରେ ଆସିବ ଆମର ସଳଖ ଚେନ୍, ଶୃଙ୍ଖଳ, ଶାଖାଯୁକ୍ତ ଶାଖା, ଆଉ ଗୋଟେ ହେଉଛି ଚକ୍ରାକାର। ତାହେଲେ ଏଇ ଚକ୍ରାକାର ପଥରେ ଆସିବ ଆମର ବେଞ୍ଜିନ୍, C6H6 benzene. ତାହେଲେ ଏଇ C6H6ରେ ସବୁ କୋଣରେ ଆମର କାର୍ବନ ରହିବ ଏବଂ କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ରହୁଛି। ସ୍ଥାନ ପରିବର୍ତ୍ତନ କରିପାରିବା ଏଇ ଦୁଇ ବନ୍ଧର। ଯଦି ଗୋଟିଏ କ୍ଷେତ୍ରରେ ଏଇ ପ୍ରକାର ରହିବ, ଅନ୍ୟ କ୍ଷେତ୍ରରେ ମଧ୍ୟ ଗୋଟିଏ ଛାଡ଼ିକି ଗୋଟିଏ କରିପାରିବା। ତାହେଲେ ଦୁଇଟି ଯାକ କ୍ଷେତ୍ର ଠିକ୍ ଅଛି ଏବଂ ପ୍ରତି କାର୍ବନ ତିନୋଟି ବନ୍ଧ ସହିତ ସଂଯୁକ୍ତ, ଆଉ ଗୋଟିଏ ବନ୍ଧ ହାଇଡ୍ରୋଜେନ୍ ସହିତ ସଂଯୁକ୍ତ ହେବ। ଏହିପରି ଭାବରେ ଆମର ଦୁଇଟି ଷ୍ଟ୍ରକ୍ଚର ଆସିବ, ଦୁଇ ପ୍ରକାରର, କିନ୍ତୁ ଗୋଟିଏ ମିନିଂ ସେଗୁଡ଼ିକର। ସେଥିପାଇଁ ବେଞ୍ଜିନ୍ଟି ଆମର ଚକ୍ରାକାର ରୂପ ନିଏ। ତାହେଲେ ପ୍ରତି କୋଣରେ, ପ୍ରତି ମାନେ ଯେଉଁ ଷଟ୍କୋଣିକ ଦେଖିବା, ଛଅଟା କୋଣ ଅଛି, ପ୍ରତି କୋଣରେ ଗୋଟିଏ ଗୋଟିଏ କାର୍ବନ ରହିବ ଏବଂ ପ୍ରତି କାର୍ବନକୁ ଗୋଟିଏ ଗୋଟିଏ ହାଇଡ୍ରୋଜେନ୍ ସଂଯୁକ୍ତ ହୋଇ ଆମର ସହସଂଯୋଜ୍ୟ ବନ୍ଧ ଦ୍ୱାରା ବେଞ୍ଜିନ୍ ତିଆରି ହେବ। ଏହାର ସଂକେତ ହେଉଛି C6H6।
Sir, ଯେତେବେଳେ ଆମେ ଗ୍ରୁପ୍ 2 ବିଷୟରେ ମଧ୍ୟ ଆଲୋଚନା କରୁଥିଲେ ଆରମ୍ଭରୁ, ଗ୍ରୁପ୍ 1ରେ ଯାହା କାର୍ବନକୁ ନେଇ ଯେଉଁ ମଧ୍ୟ ଆପଣ ସାର୍ ଯେଉଁ ମତ ଦେଉଥିଲେ ଯେ ଟିକେ ଜଟିଳତା ଆସିପାରେ, ତାକୁ ବୁଝିବାକୁ ପଡ଼ିବ ଥିଓରିକୁ ଭଲ ଭାବରେ। ବିଜ୍ଞାନର ଯେତେବେଳେ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଲେଖନ୍ତି ଛାତ୍ରଛାତ୍ରୀ, ସେତେବେଳେ ପଏଣ୍ଟ ୱାରି ବା ନିର୍ଦ୍ଦିଷ୍ଟ ବିନ୍ଦୁ ୱାରି ଲେଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଥାଏ। ସେ ଦିଗକୁ କେମିତି ସାମ୍ନା କରିବା ଦରକାର ସାର୍?
ବିଜ୍ଞାନ, ରାସାୟନିକ ବିଜ୍ଞାନ ଉପରକୁ ଆସୁଛେ, ଆମର ପର୍ଯ୍ୟାୟ ସାରଣୀର ପ୍ରଥମ 30ଟି ମୌଳିକକୁ ମନେ ରଖିବା ଦରକାର। ପ୍ରଥମ 30ଟି ମୌଳିକ ମନେ ରଖିଲେ ସେମାନଙ୍କର ଯୋଜ୍ୟତା, ସେମାନଙ୍କର ବସ୍ତୁ ପାରମାଣବିକ ବସ୍ତୁତ୍ୱ, ସେମାନଙ୍କର ପରମାଣୁ କ୍ରମାଙ୍କ, ଏସବୁଗୁଡ଼ିକ ଆଖି ସାମ୍ନାରେ ରହେ ଏବଂ ତାରି ସମ୍ବନ୍ଧୀୟ ଯେତେବେଳେ କୌଣସି ପ୍ରଶ୍ନ ପଚରାଯାଏ ସେଇଟା ଆମକୁ ସୁବିଧା ହୁଏ କରିବା ପାଇଁ। ପରୀକ୍ଷା ପାଖାପାଖି ହେଲାଣି, ଯଦି କୌଣସି କାରଣରୁ ଆମେ ପରମାଣୁ ପର୍ଯ୍ୟାୟ ସାରଣୀର ଏହି ମୌଳିକ ଗୁଡ଼ିକୁ ଠିକ୍ ଭାବରେ ମନେ ରଖିନେ, ମନେ ରଖିବାକୁ ଯଦି ଚେଷ୍ଟା କରିବା ଏବଂ ତାକୁ ପ୍ରୟୋଗ କରିବା, ଦେଖିବା ଆମକୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ କଷ୍ଟ ଲାଗୁଥିବ କିପରି ଆମକୁ ସେଗୁଡ଼ିକ ସହଜ ଲାଗୁଛି। ଆମେ ପ୍ରଥମେ କହିଲ କେଉଁମାନେ ଏଇ 30ଟି ମୌଳିକ ମନେ ରଖିଛ? 30ଟି, ପ୍ରଥମ 30ଟି ଏତେ କମ୍ ପିଲା ମନେ ରଖିଛ ହେଲା। 20ଟି ହେଲେ ଚଳିବ, 30ଟି ହେଲେ ଆଉ ଟିକେ ଆମକୁ ସୁବିଧା ହେବ, ଆମକୁ ଆମ ତରଫରୁ ଟିକେ ତା'ର ମାନେ ତା ବିଷୟରେ ଜାଣିବା ପାଇଁ ଆଉ ଟିକେ ଭଲ ହେବ। ସେ ଦୃଷ୍ଟିରୁ ପ୍ରଥମେ ପର୍ଯ୍ୟାୟ ସାରଣୀର 30ଟି, ପ୍ରଥମ 30ଟି ମୌଳିକ ମନେ ରଖିବା ଦରକାର। କେଉଁ ପର୍ଯ୍ୟାୟରେ ରହୁଛି, କେଉଁ ଶ୍ରେଣୀରେ ରହୁଛି, ତା'ର ରାସାୟନିକ ଧର୍ମ କ'ଣ ଏବଂ ସେ ଧାତୁ କି ଅଧାତୁ, ଏସବୁ ଜିନିଷ ଜାଣିସାରିଲା ପରେ ଆମକୁ କେତେ ଗୁଡ଼ିଏ ଜିନିଷ ସୁବିଧା ହୁଏ। ଯେପରିକି ଆମର ନିଶ୍ଚିତ ଭାବରେ ଗୋଟିଏ ଚିତ୍ର ମାଧ୍ୟମରେ ପ୍ରଶ୍ନ ପଡ଼ିବ, ଅର୍ଥାତ୍ ଡଟ୍ ସଂରଚନାରେ ଆମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା। ଯଦି କୌଣସି ଯୌଗିକ ସୃଷ୍ଟି ହେବା ପାଇଁ, କୌଣସି ଅଣୁ ସୃଷ୍ଟି ହେବା ପାଇଁ କିପରି ଭାବରେ ଆମେ ଡଟ୍ ସଂରଚନା ଦ୍ୱାରା ଏହାର ପରିପ୍ରକାଶ କରିବା, ଏହାକୁ ପରିପ୍ରକାଶ କରିବା, ଦେଖିବା ଆମେ ଏଠି କ'ଣ କରୁଛେ। ଯଦି ଆମର କ୍ଲୋରିନ୍ ଅଣୁ ଗଠନ କରିବା, କ୍ଲୋରିନ୍ ଅଣୁ ଗଠନ କରିବା ହେଲେ ଏଥିରେ ଥିବା ମୌଳିକ ହେଲା, ମୌଳିକର ପରମାଣୁ ହେଲା କ୍ଲୋରିନ୍। ତାହେଲେ କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17, ଇଲେକ୍ଟ୍ରନ୍ ସଂଖ୍ୟା 17, ଇଲେକ୍ଟ୍ରନ୍ ସଜ୍ଜୀକରଣ ହେଉଛି 2 8 7। ଏତିକ ଯଦି ନ ଜାଣିବା ଆମକୁ ଏଇଟା ସହଜ ହେବ ନାହିଁ। ତାହେଲେ ସେହିପରି ଆମର ଏଇଟା 17ରେ ଆସିଲା। ସେହିପରି ଯଦି ଆମକୁ ଦେଇଥିବ କ୍ୟାଲସିୟମ୍ ଅକ୍ସାଇଡ୍, ତାହେଲେ କ୍ୟାଲସିୟମ୍ ହେଉଛି ପରମାଣୁ କ୍ରମାଙ୍କ ହେଉଛି 20, ଅକ୍ସିଜେନର ପରମାଣୁ କ୍ରମାଙ୍କ ହେଉଛି 8 ହେଲା। ତାହେଲେ ଏମାନଙ୍କର ପୁଣି ଆଉଥରେ ମାନେ ଇଲେକ୍ଟ୍ରନ୍ ସଂରଚନା ଦେଖିବାକୁ ପଡ଼ିବ। ଏସବୁ ଜିନିଷ ଗୁଡ଼ିକ ଯଦି ସାମ୍ନାକୁ ନ ଆସିବ ଆମେ ପୁଣି ଆଉଥରେ କଷ୍ଟ ଅନୁଭବ କରିବା।
ଓକେ, ଯେତେବେଳେ ସାର୍ ଆମେ ଆଲୋଚନା କରୁଛେ, ମୁଁ ବର୍ତ୍ତମାନ ପୁଣି ଥରେ ମହାପାତ୍ର ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଛାତ୍ରଛାତ୍ରୀମାନେ କ'ଣ କରିବେ, ଆମେ ତାଙ୍କୁ ପରାମର୍ଶ ଦେଉଛେ, କିନ୍ତୁ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ କଥା ଆସୁଛି ସେମାନେ ସାଧାରଣରେ କ'ଣ ଭୁଲ କରିଥାନ୍ତି ଯେଉଁଥିପାଇଁ ମାର୍କ କମିଯାଇଥାଏ, ସେ ବିଷୟରେ ମଧ୍ୟ ବୋଧହୁଏ ଛାତ୍ରଛାତ୍ରୀଙ୍କୁ ଅବଗତ କରିଦେଲେ ଭବିଷ୍ୟତରେ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି ସେମାନେ ଆହୁରି ସଚେତନ ହୋଇଯିବେ। କାହିଁକିନା ଯେତେବେଳେ ଖାତା କରେକ୍ସନର କଥା ଆସୁଛି, ଯେତେବେଳେ ଖାତା ସଂଶୋଧନ କରିବା ପାଇଁ ଯାଉଛନ୍ତି, ଗୋଟିଏ ଏମିତି କିଛି ଚିତ୍ର ଥାଏ କି ଗୋଟେ କମନ୍ ମିଷ୍ଟେକ୍ ଯାହାକୁ ଆମେ କହୁଛୁ।
ଦେଖନ୍ତୁ, ଛାତ୍ରଛାତ୍ରୀ ବାସ୍ତବରେ ବିଜ୍ଞାନର ଗାଣିତିକ ପ୍ରଶ୍ନ ଗୁଡ଼ିକ ବିଶେଷ ଭାବରେ ଭୁଲ କରିଥାନ୍ତି। ତେଣୁ ସେଥିପାଇଁ ଗାଣିତିକ ପ୍ରଶ୍ନ ଗୁଡ଼ିକ କେମିତି ଠିକ୍ ଭାବରେ ଉତ୍ତର ଦେବେ ସେଥିରେ ବହୁତ କଷ୍ଟ, ସଂଖ୍ୟା ଦିଆଯାଇନଥାଏ, କିନ୍ତୁ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ଯେଉଁ ଆବଶ୍ୟକ ସୂତ୍ରଟି ବା ପଦ୍ଧତିଟିକୁ ସେମାନେ ଭୁଲି ଯାଇଥାନ୍ତି। ତେଣୁ ଗାଣିତିକ ପ୍ରଶ୍ନ ପାଇଁ ସେମାନଙ୍କର ବିଶେଷ ଭାବରେ ମାର୍କ କଟିଯାଇଥାଏ। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ କହିବି ଯେ ସେମାନେ ସମସ୍ତେ ଏଇ ଗାଣିତିକ ପ୍ରଶ୍ନ ଗୁଡ଼ିକ, ବହିରେ ଥିବା ଗାଣିତିକ ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ଭାବରେ ଭଲ ଭାବରେ ଦେଖି ନିଅନ୍ତୁ। ପରୀକ୍ଷାରେ ନିଶ୍ଚିତ ଭାବରେ ଆମେ ଠିକ୍ ଭାବରେ ତାକୁ କରିପାରିବା ଯଦି ପୂର୍ବରୁ ଅଭ୍ୟାସ କରିଥିବା। ଆଉ ଏବେ ଏହି ସମୟଟି ବିଶେଷ ଭାବରେ ଏଇ ଗାଣିତିକ ପ୍ରଶ୍ନ ଗୁଡ଼ିକର ଆମେ ଉତ୍ତରକୁ ଯେମିତି ଅଭ୍ୟାସ ଯେତେ କରିବା ସେତେ ଆମକୁ ଫଳପ୍ରଦ ହେବ। କାରଣ ଅନାଭ୍ୟାସ ବିଷମ ବିଦ୍ୟା, ଯଦି ଅଭ୍ୟାସ ନ କରିଥିବା ତାହେଲେ ଆମକୁ ବିଦ୍ୟା ପ୍ରାପ୍ତ ହେବା ସହଜ ନୁହେଁ।
ସାର୍, ଯଦି ଆଉ ଗୋଟେ ମୋର ପ୍ରଶ୍ନ ରହିବ ଯେ ଛାତ୍ରଛାତ୍ରୀମାନେ ଏମିତି କିଛି ଦିଗ ରହିଛି କି ବିଜ୍ଞାନକୁ ନେଇ, ଏମିତି 5ଟି ଦିଗ ବା କିଛି ପଏଣ୍ଟ ଆପଣ ସାମ୍ନାକୁ ଆଣିବା ପାଇଁ ଚାହିଁବେ କି ଯାହା ପରୀକ୍ଷା ବେଳେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର? ଯେମିତି ଆମେ ଗଣିତରେ କାଉଣ୍ଟିଂକୁ ଗୁରୁତ୍ୱ ଦେଉଛୁ, ଗଣିତରେ ଆମେ କ୍ରସ୍ ଚେକିଂ କେମିତି କରାଯିବ ସେ ପଦ୍ଧତିକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଥିଲେ, ବିଜ୍ଞାନରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି?
ବିଶେଷ ଭାବରେ ଆମର ଯେଉଁ ବିଷୟ ଗୁଡ଼ିକ ଅଛି, ବିଶେଷ ବିଷୟ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା ବା ଅମ୍ଳ କ୍ଷାର ଲବଣ ହେଲା, ଏ ଦୁଇଟି ବିଷୟ ପ୍ରାୟ ପରସ୍ପର ସହିତ ମାନେ ନିଜ ପରସ୍ପର ଭିତରେ ସମ୍ପର୍କ ଅଛି। ତେଣୁ ସମ୍ବନ୍ଧିତ ପ୍ରଶ୍ନ ହୋଇଥିବା କାରଣରୁ ଆମେ ଏଇ ଦୁଇଟି ବିଷୟ ପ୍ରସଙ୍ଗକୁ ଆମେ ଗୋଟିଏ ବିଷୟ ଭାବରେ ଅଧ୍ୟୟନ ଯଦି କରିବା, ତାକୁ ମିଶାଇକି ତୁଳନାତ୍ମକ ଭାବେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାର ପ୍ରଶ୍ନର ଉତ୍ତର ଦେଇପାରିବା। ସେଭଳି ବିଦ୍ୟୁତ ଆଉ ଚୁମ୍ବକ, ଏଭଳି ବିଭିନ୍ନ ବିଷୟ ପ୍ରସଙ୍ଗ ଗୁଡ଼ିକ ପରସ୍ପର ସହିତ ପରିପୂରକ। ତେଣୁ ଆମେ ତାକୁ ମିଶାଇକରି ନିଶ୍ଚିତ ଭାବରେ ଅଧ୍ୟୟନ କରିବା ଦରକାର ଏବଂ ସେଇ ଆଧାରରେ ଆମେ ସୂତ୍ର ଗୁଡ଼ିକୁ ମନେ ରଖିବା ଆବଶ୍ୟକ।
ବର୍ତ୍ତମାନ ଯେତିକି ସମୟ ରହିଲା, ସେ ସମୟକୁ ସଦୁପଯୋଗ କରୁ, ନିର୍ଭୟରେ ପଢ଼ୁ ଏବଂ ଆବଶ୍ୟକ ପଡ଼ିଲେ ବାପା ମା ବା ବଡ଼ ଭାଇ ବଡ଼ ଭଉଣୀଙ୍କର ସହାୟତା ନେଉ। ଯଦି କିଛି ଅବୁଝା ବି ରହିଯାଉଛି, ସ୍କୁଲର ଅଭିଜ୍ଞ ଶିକ୍ଷକଙ୍କର ମଧ୍ୟ ପରାମର୍ଶ ନେଇପାରିବ।
ମେଟ୍ରିକ ପରୀକ୍ଷା ଜୀବନର ପ୍ରଥମ କମନ୍ ପରୀକ୍ଷା। ଆଜି ପର୍ଯ୍ୟନ୍ତ ସେମାନେ ପରୀକ୍ଷା ପାସ୍ ଫେଲ୍ କଥା ଜାଣିନାହାନ୍ତି। ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉଠି ଆସିଛନ୍ତି, କିନ୍ତୁ ଏଇଠି ତାଙ୍କୁ ପ୍ରଥମ ଥର କରିକି ପରୀକ୍ଷାର ସମ୍ମୁଖୀନ ହେଉଛି। ତେଣୁ ପରୀକ୍ଷାକୁ ସିରିୟସଲି ନେବା ଉଚିତ ମୋ ମତରେ, କିନ୍ତୁ ପ୍ରେସରାଇଜ୍ ହେବା ଉଚିତ ନୁହେଁ। ଜୀବନ ସାରା ଆମକୁ ବିଭିନ୍ନ ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ। ତା ଭିତରୁ ମେଟ୍ରିକ ପରୀକ୍ଷା ଏକ ନିର୍ଣ୍ଣାୟକ ପରୀକ୍ଷା, କାରଣ ଭବିଷ୍ୟତର କ୍ୟାରିୟର ତାଙ୍କର ନିର୍ଭର କରେ ମେଟ୍ରିକ ପରୀକ୍ଷା ଉପରେ। ସେଥିପାଇଁ ଉଭୟ ପିତାମାତା ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ନିହାତି ଯତ୍ନଶୀଳ ହେବା ଦରକାର।
ସାର୍, ଆଉ ଗୋଟେ ବଡ଼ ଜିନିଷ ଚିତ୍ର ସାମ୍ନାକୁ ଆସେ, ବିଜ୍ଞାନ ପରୀକ୍ଷା ଯେତେବେଳେ ପରୀକ୍ଷାର୍ଥୀ ଦେଉଛନ୍ତି, ଯେତେବେଳେ ଗାଣିତିକ ପ୍ରଶ୍ନ ଆସୁଛି ସେଥିରେ ତ୍ରୁଟି ବିଚ୍ୟୁତିର ନଜିର ଥିବା କୁହନ୍ତି, ଆଉ ଅନ୍ୟ କୌଣସି କାରଣ ବା କୌଣସି ପ୍ରକାର ଚିତ୍ର ଉପସ୍ଥାପନ କରିବା କ୍ଷେତ୍ରରେ କୌଣସି ଦ୍ୱନ୍ଦ୍ୱ ରହିଥାଇପାରେ କି? କୌଣସି ପ୍ରକାର ଚିତ୍ରକୁ ବୁଝିବା କ୍ଷେତ୍ରରେ ଯଦି ଦ୍ୱନ୍ଦ୍ୱ ଆସେ, କ'ଣ କରିବେ ଛାତ୍ରଛାତ୍ରୀ?
ପ୍ରାୟତଃ ବିଦ୍ୟୁତ ଆମର ଯେଉଁ ବିଷୟ ଅଛି, ବିଦ୍ୟୁତ ବିଷୟରେ ଫ୍ଲେମିଂଙ୍କ ଲ ଉପରେ ଆମର ଭାଇ ଭଉଣୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ହୁଏ। ଯେମିତି ଜେନେରେଟର ତିଆରି କରିବା ବା ମୋଟର ତିଆରି କରିବା ପାଇଁ ଯେଉଁ ଲର ପ୍ରୟୋଗ ହେଉଛି, ତ ସେତେବେଳେ ଯେଉଁ ନିୟମ ପ୍ରଣୟନ ହୁଏ ତାକୁ ବାସ୍ତବରେ ସେମାନେ ନ ଦେଖିଥିଲେ ତାକୁ ବୁଝିପାରନ୍ତି ନାହିଁ। ତେଣୁ ଏଇ ଯେଉଁ ବାମ ହସ୍ତ ନିୟମ, ଦକ୍ଷିଣ ହସ୍ତ ନିୟମ, ଏ ସମସ୍ତ ନିୟମ ଗୁଡ଼ିକ ବାସ୍ତବରେ ମାନେ ତାକୁ ଏକ୍ସପେରିମେଣ୍ଟ ବେସ୍ରେ ସେମାନେ ବୁଝିବା ଦରକାର ବା ଜାଣିବା ଦରକାର, ତେବେ ସେଗୁଡ଼ିକ ଠିକ୍ ଭାବରେ ସମାଧାନ କରିପାରିଥାନ୍ତି। ଆଉ ବାସ୍ତବରେ ବର୍ତ୍ତମାନ ତ ସେଇଭଳି ସମୟ ନାହିଁ, କିନ୍ତୁ ତାକୁ ହିଁ ମନେ ରଖିବାକୁ ପଡ଼ିବ। ଯେଉଁଠି ଗୁରୁଜୀ କିଛି ବିଷୟ ଆମ ସାମ୍ନାରେ ଉଦାହରଣ ସ୍ୱରୂପ ଦେଇଥିଲେ ବା ପ୍ରାକ୍ଟିକାଲ ଆମକୁ ବୁଝେଇଥିଲେ, ତାକୁ ମନେ ପକାଇବାକୁ ପଡ଼ିବ ଏବଂ ସେଗୁଡ଼ିକ ସେଇ ଅନୁସାରେ ସମାଧାନ ମଧ୍ୟ ଆମେ କରିପାରିବା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଅନୁରୋଧ କରିବି ପ୍ରଧାନ ସାର୍ଙ୍କୁ ଆମ ସହିତ ଯୋଡ଼ି ହେବେ। ଏବଂ ସାର୍, ଯେତେବେଳେ ବାମହସ୍ତ ଦକ୍ଷିଣ ହସ୍ତ ନିୟମ ବିଷୟରେ ଆମେ ଆଲୋଚନା କରୁଥିଲେ ମହାପାତ୍ର ସାର୍ଙ୍କ ସହିତ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ମତରେ ଯେଉଁ ଦୁଇଟି ଗ୍ରୁପ୍ ବିଷୟରେ ଆମେ କଥା ହେଲେ ପଦାର୍ଥ ବିଜ୍ଞାନର, ସବୁଠାରୁ ଅଧିକ ଜଟିଳତା କେଉଁ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଆସିଥାଏ ଏବଂ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ବଡ଼ ଭୁଲ କ'ଣ ରହିଥାଏ ପୂର୍ବ ବର୍ଷମାନଙ୍କର ଅଭିଜ୍ଞତାରେ ଯାହା ଆପଣ ଦେଖିଥିବେ, ଛାତ୍ରଛାତ୍ରୀମାନେ ଯାହା ପରୀକ୍ଷାରେ ଲେଖିଛନ୍ତି ବା ଯେତେବେଳେ ଖାତା ସଂଶୋଧନ ହେଉଛି, ଗାଣିତିକ ଭୁଲକୁ ବାଦ ଦେଲେ ଆଉ କ'ଣ ସବୁ ଦିଗକୁ ସାମାନ୍ୟ ଅଣଦେଖା କରିଦେଇଥାନ୍ତି ଯେଉଁଥିପାଇଁ ମାର୍କ କଟିଯିବାର ଆଶଙ୍କା ଥାଏ?
ବିଜ୍ଞାନର ଗୋଟିଏ ଅଂଶ ରହୁଛି, ନିଶ୍ଚିତ ଭାବରେ ଚିତ୍ର ପଡ଼ିଥିବ, ଚିତ୍ର ଗୁଡ଼ିକୁ ଠିକ୍ ଭାବରେ ଆମେ ଦର୍ଶାଇବା ଦରକାର। ଯଦି ଆମେ ସେଠି ସାମାନ୍ୟ ତ୍ରୁଟି କରିବା, ତା'ର ମିନିଂ ମାନେ ତା'ର ଇଏ ମିନିଂଟା ଚେଞ୍ଜ ହେଇଯାଇଥାଏ। ସେଇ ଦୃଷ୍ଟିରୁ ଚିତ୍ରକୁ ଠିକ୍ ଭାବରେ ଲକ୍ଷ୍ୟ କରିବା ଦରକାର। ଆଉ ଗୋଟିଏ ଦେଇଥାଏ ସୂତ୍ର ଗୁଡ଼ିକ କିପରି ଭାବରେ ଆମେ ପାଇପାରିବା। ପିଲା କ'ଣ କରନ୍ତି, ସେ ସୂତ୍ରଟା ଠିକ୍ ଓଲଟା କରିକି ଆସିଥାନ୍ତି। ଯଥା ଆମେ ଗୋଟିଏ ଯଦି ଆମକୁ ପଚାରିଛି ଯେ କେତେ କୁଲମର ଚାର୍ଜ ବାହାରିବ, ସେଠି ଆମର Q is equal to IT ପକାଇବା କଥା। Q is equal to IT। ଯଦି ଆମକୁ ସିଧାସଳଖ ଆଇର ମୂଲ୍ୟ ଦେଇନଥିବ, ଆମେ ଏଇ ଆଇର ମୂଲ୍ୟ ବାହାର କରିବା ପାଇଁ ଆଉ କ'ଣ ଦତ୍ତ ଅଛି ତାକୁ ଆମେ ଲକ୍ଷ୍ୟ କରିବା କଥା। ତାହେଲେ ଯେଉଁ କ୍ଷେତ୍ରରେ ଆମକୁ ପ୍ରତିରୋଧ ଦେଇଥିବ ଏବଂ ଭୋଲ୍ଟେଜ୍ ଦେଇଥିବ, ସେଥିରୁ ଆମେ ଗୋଟିଏ ଷ୍ଟେପ୍ରୁ ଆଇ ବାହାର କରିବା ତାପରେ ଯାଇକି Q is equal to IT ପକାଇବା। ଏଇସବୁ ଜିନିଷକୁ ଯଦି ଅଣଦେଖା କରିବା, ନିଶ୍ଚିତ ଭାବରେ ଆମର ଅସୁବିଧା ରହିବ।
ସାର୍, ସମୟ ଖୁବ୍ କମ୍ ରହିଛି ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ପାଖରେ, ଆଉ କେଇଟା ଦିନ ତାପରେ ମାଟ୍ରିକ ପରୀକ୍ଷା। ଏହାରି ଭିତରେ ଖୁବ୍ ଭଲ ପ୍ରଦର୍ଶନ କରୁଥିବା ଛାତ୍ରଛାତ୍ରୀ ଥିବେ, ଯେଉଁମାନଙ୍କର ପ୍ରଦର୍ଶନ ମଧ୍ୟମ ଧରଣର ଥାଏ ସେମାନେ ମଧ୍ୟ ରହିଛନ୍ତି। ମୁଁ ପୁରା ଓଡ଼ିଶା ୱାରି କହୁଛି, ଏବଂ କିଛି ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟ ଥାଆନ୍ତି। ତିନି ଜଣଙ୍କ ପ୍ରସ୍ତୁତି ବିଜ୍ଞାନକୁ ନେଇ, ପଦାର୍ଥ ବିଜ୍ଞାନକୁ ନେଇ ବିଶେଷ ଭାବରେ କ'ଣ ରହିବା ଦରକାର, କିଏ କିଭଳି ପ୍ରସ୍ତୁତ କରିବା ଦରକାର, କାହାର ଫୋକସ୍ କ'ଣ ରହିବା ଦରକାର?
ଆମର ବିଗତ ବର୍ଷମାନଙ୍କରେ ଆସୁଥିବା ଯେଉଁ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଯଦି ଆମେ ଠିକ୍ ଭାବରେ ପ୍ରସ୍ତୁତ ହେବା, ସାଧାରଣତଃ ଦୁର୍ବଳ ଶ୍ରେଣୀର ପିଲାମାନେ ତାକୁ ଅକ୍ତିଆର କରିପାରିବେ, କଣ୍ଟ୍ରୋଲକୁ ଆଣିପାରିବେ। ନିଶ୍ଚିତ ଭାବରେ ସେମାନେ କିଛି ଭଲ ପ୍ରଦର୍ଶନ କରିପାରିବେ। ଯେଉଁମାନେ ଟିକେ ଚେଷ୍ଟା କରୁଛନ୍ତି ଭଲ କରିବା ପାଇଁ, ମଧ୍ୟମ ଧରଣର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କେତେ ଗୁଡ଼ିଏ ପ୍ରଶ୍ନର ନମୁନା ପ୍ରଶ୍ନପତ୍ର ଅଛି, ତାକୁ ଠିକ୍ ଭାବରେ ପ୍ରତି ଚାପ୍ଟର ୱାଇଜ୍, ପ୍ରତି ବିଷୟ ଅନୁସାରେ କେତେ ଗୁଡ଼ିଏ ନିଜେ କରିପାରୁଛନ୍ତି, ନିଜେ କଣ୍ଟ୍ରୋଲ କରିପାରୁଛନ୍ତି, ଏସବୁ ଜିନିଷକୁ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ମାନେ ଅଧିକରୁ ଅଧିକ ସେମାନେ କରିପାରିବେ। ଆଉ ଯେଉଁମାନେ ଅତି ଉଚ୍ଚସ୍ତରରେ ଅଛନ୍ତି ବା A1 ସ୍ତରରେ ଅଛନ୍ତି, ପ୍ରତି ଧାଡ଼ିରେ ଥିବା, ପ୍ରତି ପ୍ରଶ୍ନାବଳୀରେ ଥିବା ପ୍ରଶ୍ନକୁ ହୃଦୟଙ୍ଗମ କରି ସେଥିରେ କ'ଣ କ'ଣ ପ୍ରୟୋଗ ହେଉଛି ସେସବୁ ଜିନିଷ ଗୁଡ଼ାକ ଜାଣିପାରିଲେ ନିଶ୍ଚିତ ଭାବରେ ସେମାନେ ଭଲ କରିପାରିବେ।
ମହାପାତ୍ର ସାର୍ଙ୍କ ଠାରୁ ମଧ୍ୟ ଉତ୍ତର ଚାହିଁବି। ସାର୍ ମଧ୍ୟ ଆପଣ ମଧ୍ୟ ଆସିଯାଆନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ସାର୍, ଯେତେବେଳେ ଆମେ ଦେଖୁଛୁ ଛାତ୍ରଛାତ୍ରୀଙ୍କ ଭିତରେ ଏଇଟା ଗୋଟେ ନିରାଟ ସତ୍ୟ, କଟୁ ସତ୍ୟ ବି ହୋଇପାରେ ଯେ ଏମିତି ଅନେକ ଛାତ୍ରଛାତ୍ରୀ ଥାଆନ୍ତି ଯେଉଁମାନଙ୍କର ବର୍ଷଯାକ ସେମାନେ ସାମାନ୍ୟ ହାଲୁକା ମୁଡ଼ରେ ନେଇଯାଇଥାନ୍ତି ପାଠପଢ଼ାକୁ, କିନ୍ତୁ ପରୀକ୍ଷା ଆସୁଛି, ପରୀକ୍ଷା ଦେବାକୁ ପଡ଼ିବ। ଏମିତି କିଛି ସବଜେକ୍ଟ ଥାଇପାରେ ଯେଉଁଟାକୁ ସେମାନେ ସମ୍ପୂର୍ଣ୍ଣ ଅଣଦେଖା କରିଥାଇପାରନ୍ତି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ମଧ୍ୟ ଦକ୍ଷତା ଅଛି। ବର୍ତ୍ତମାନ ଯଦି ସେମାନେ ଚାହୁଁଛନ୍ତି ନିଜକୁ ପୁଣି ଥରେ ସଜାଡ଼ିବା ପାଇଁ, ମାନସିକ ଚାପରୁ କେମିତି ମୁକ୍ତ ରହିବେ ଏବଂ କେମିତି ସେମାନେ ପ୍ରସ୍ତୁତ କରିବେ ଏବଂ ଏ କ୍ଷେତ୍ରରେ ଅଭିଭାବକଙ୍କ ଭୂମିକା କ'ଣ ରହିବା ଉଚିତ?
ବର୍ତ୍ତମାନ ତ ସମୟ ବହୁତ କମ୍, ଯେଉଁଥିରେ ଶିଶୁଙ୍କୁ ସମ୍ପୂର୍ଣ୍ଣ ସବୁଯାକ ବିଷୟକୁ ପୁଣି ଅଭ୍ୟାସ କରିବାର ସମୟ ନୁହେଁ। ବର୍ତ୍ତମାନ ସବୁଯାକ ବିଷୟ ଗୁଡ଼ିକୁ ଏକା ସାଙ୍ଗରେ ସେ ଯେତେବେଳେ ଧରି ବସେ, ସେତେବେଳେ ବାସ୍ତବରେ ସେ ବିବ୍ରତ ହୋଇପଡ଼େ। ତେଣୁ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ପ୍ରାୟତଃ ପରୀକ୍ଷା ଅବଧିରେ ଆସେ, ତାକୁ ଚୟନ କରିନେବା ନିହାତି ଜରୁରୀ। ଆଉ ସେଇ ପ୍ରକାର ପ୍ରଶ୍ନ ଗୁଡ଼ିକୁ ସେମାନେ ପ୍ରସ୍ତୁତି କରିବା ଆବଶ୍ୟକ। ସେଥିପାଇଁ ଅଭିଭାବକ ଅଭିଭାବିକା ତାଙ୍କୁ ସହଯୋଗ କରିବା ଦରକାର ଏବଂ ସେଇ ପ୍ରଶ୍ନ ଗୁଡ଼ିକର ଭଲ ଭାବରେ ଅଭ୍ୟାସ, ଏବେ ଏଇ ସମୟ ଭିତରେ, କମ୍ ସମୟ ଭିତରେ ଭଲ ଭାବରେ ଅଭ୍ୟାସ ଏବଂ ସମୟର ଅପଚୟ ନ କରିବା। ସମୟକୁ ବିଭିନ୍ନ ସମୟରେ ଆମର ଭାଇ ଭଉଣୀ ଜୀବନ ମାନେ ବର୍ଷ ସାରା ତାକୁ ନଷ୍ଟ କରିଥାନ୍ତି। ତ ଏଇ ସମୟଟିକୁ ପ୍ରତ୍ୟେକ ମିନିଟ୍ ବା ପ୍ରତ୍ୟେକ ଘଣ୍ଟା ତାଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରକାର ଭାବିକିରି ଯଦି ସେଇ ସିଲେକ୍ସନ୍ ବା ଚୟନିତ ହୋଇଥିବା ପ୍ରଶ୍ନର ଉତ୍ତର ଗୁଡ଼ିକୁ ଅଭ୍ୟାସ କରିନେବେ, ବୋଧହୁଏ ନିଶ୍ଚିତ ଭାବରେ କିଛି ସଫଳତା ପାଇଯିବେ।
ସାର୍, ଅନେକ ସମୟରେ ମାଟ୍ରିକ ପରୀକ୍ଷା ପରେ ଫଳାଫଳ ଆସିଲା ବେଳକୁ ଅନେକ ଦୁଃଖଦ ଖବର ମଧ୍ୟ ଆସେ, ଅନେକ ଅଘଟଣର ଖବର ମଧ୍ୟ ଆସେ। ମାଟ୍ରିକ ପରୀକ୍ଷା ଗୋଟିଏ ବଡ଼ ପରୀକ୍ଷା, ଗୋଟିଏ ବଡ଼ ଭୂମିକା, କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ହୋଇପାରେ, ଏ କଥାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ପରୀକ୍ଷା ପରେ ଓ ପରୀକ୍ଷା ପୂର୍ବରୁ କେମିତି ଚାପମୁକ୍ତ ରହିବେ ଛାତ୍ରଛାତ୍ରୀ ଏବଂ ନିର୍ଦ୍ଦିଷ୍ଟ ଭାବରେ ପରୀକ୍ଷା ସର୍ବବୃହତ୍ ହୋଇପାରେ କିନ୍ତୁ ସର୍ବସ୍ୱ ହରେଇ ଦେବ ନାହିଁ କି ସର୍ବସ୍ୱ ପ୍ରଦାନ ମଧ୍ୟ କରିବ ନାହିଁ, ଏ ବାର୍ତ୍ତାକୁ ନେଇ ଛାତ୍ରଛାତ୍ରୀଙ୍କୁ କ'ଣ ସନ୍ଦେଶ ଦେବେ?
ବାସ୍ତବରେ ଆମର ଶିକ୍ଷା ବ୍ୟବସ୍ଥା ଭିତରେ ନୈତିକ ଶିକ୍ଷା ଓ ଆଧ୍ୟାତ୍ମିକ ଶିକ୍ଷା, ନୈତିକ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମର ମସ୍ତିଷ୍କ ସନ୍ତୁଳିତ ରହେ। ସେଥିପାଇଁ ଆମେ ପ୍ରତିଦିନ ନିଶ୍ଚିତ ଭାବରେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ ଗୋଟେ କେବଳ ଧର୍ମ କାର୍ଯ୍ୟ ବୋଲି ବିଶ୍ୱାସ କରୁଛୁ, ସେଇଟା ବାସ୍ତବ କଥା ନୁହେଁ। ସେଇଟା ଗୋଟେ ଆମର ନିଜର ଶରୀରର ଉପାସନା, ଅର୍ଥାତ୍ ଆମ ଶରୀରର ସାଧନା ପାଇଁ ପ୍ରତିଦିନ ଆମେ ନିଶ୍ଚିତ ଭାବରେ ଧ୍ୟାନ କରିବା, ଯେଉଁ ମେଡ଼ିଟେସନ୍ ଆମେ କହୁଛେ, ଧ୍ୟାନ କରିବା, ତାହେଲେ ଆମର ମନ ଏକାଗ୍ର ହେବ ଆଉ ଏକାଗ୍ରତା ଆମକୁ ଖୁବ୍ କମ୍ ସମୟରେ ଆମକୁ ଅଧିକ ଆହରଣ କରିବାର କ୍ଷମତା ଦେବ। ଆମେ ଶୁଣିଥିବା ସ୍ୱାମୀ ବିବେକାନନ୍ଦଙ୍କ କଥା, ଲାଇବ୍ରେରୀରେ ପଶିଗଲେ ଏବଂ ପତ୍ର ପରେ ପୃଷ୍ଠା ପରେ ପୃଷ୍ଠା ଉଲଟେଇ ଗଲେ, ଆଶ୍ଚର୍ଯ୍ୟ ହୋଇଗଲେ ଲାଇବ୍ରେରିଆନ୍। ତାଙ୍କୁ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଶବ୍ଦ କେଉଁ ଧାଡ଼ିରେ ଅଛି, କିଭଳି ଅଛି ସେ କହିଦେଇ ପାରିଲେ। ଠିକ୍ ସେଇଭଳି ଆମେ ମଧ୍ୟ ଯଦି ସେଇ ମେଡ଼ିଟେସନ୍ କରିବା ଆଉ ଏକାଗ୍ରତା ଆଣିବା, ଅତି କମ୍ରେ ଦିନକୁ 10 ମିନିଟ୍ ପାଇଁ ମଧ୍ୟ ସମୟ ବାହାର କରିବା, ଆମେ ନିଜକୁ ଚିହ୍ନିବା, ଆତ୍ମାକୁ ଜାଣିବା, ତେବେ ନିଶ୍ଚିତ ଭାବରେ ଆମର ଏକାଗ୍ରତା ଆସିବ। ଆଉ ଏକାଗ୍ରତା ଆମେ ପାଇଲେ ପାଠ ପଢ଼ିବାରେ ମଧ୍ୟ ସହଜ ହେବ। ଏବଂ ଯେଉଁ ବିଷୟକୁ ଆମେ ପଢ଼ିବା ପାଇଁ ଚାହୁଁଛେ ସେ ବିଷୟର ବାସ୍ତବେ ସେଇଥିରେ କ'ଣ ଅଛି, ଆମେ ତିନିଟି ବିଷୟ ଜାଣିବା ଦରକାର। ଆମେ କାହିଁକି ପଢ଼ିବା, କ'ଣ ପଢ଼ିବା ଆଉ କେମିତି ପଢ଼ିବା। ତିନିଟା କ, କାହିଁକି ପଢ଼ିବା, କ'ଣ ପଢ଼ିବା ଆଉ କେମିତି ପଢ଼ିବା। ଏ ତିନିଟା କକୁ ଯିଏ ଖୋଜିକି ବାହାର କରିଦେବ ସିଏ ସହଜରେ ସେ ପାଠକୁ ଆହରଣ କରିବ।
ସାର୍, ଆଉ ଗୋଟେ, ଯେତେବେଳେ କାହିଁକି ପଢ଼ିବା, କେମିତି ପଢ଼ିବା, ବିଜ୍ଞାନ ପରୀକ୍ଷା ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ମୌଖିକ ଭାବରେ ପଢ଼ିବା, ବହି ପଢ଼ିବା, ବୁଝିବା ଏବଂ ତାକୁ ଲେଖିବାର ଆବଶ୍ୟକତା କେତେ ଦେଖନ୍ତି? ମୌଖିକ ଭାବରେ ପଢ଼ିବା, ଲେଖିବାର ଆବଶ୍ୟକତା ପରୀକ୍ଷା ପୂର୍ବରୁ।
ବର୍ତ୍ତମାନ ସମୟରେ ଆମେ କିଛି ସାଙ୍କେତିକ ଭାଷାର ପ୍ରୟୋଗ କରି ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖିବା ଦରକାର। ଯଦି ଆମେ ଲେଖିବା ଅଭ୍ୟାସ ଛାଡ଼ିଥିବା ତାହେଲେ ପରୀକ୍ଷାରେ ଲେଖିବା ମଧ୍ୟ କଷ୍ଟ ହୋଇଥାଏ। ତେଣୁ ଲେଖିବା ବର୍ତ୍ତମାନ ସମୟରେ ପଢ଼ିବା ଲେଖିବା ଉଭୟ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆମେ ପଢ଼ିବା ବେଶୀ ଏବଂ ଲେଖିବା ତାକୁ ସାଙ୍କେତିକ ଭାଷାରେ, ଅର୍ଥାତ୍ ଆମେ କିଛି ସର୍ଟ ଫର୍ମରେ ସର୍ଟ ନୋଟ୍ସ ତିଆରି କରୁଛେ, ସେଇଭଳି ସର୍ଟ ନୋଟ୍ସ ତିଆରି କରିବା ଆଉ ତାକୁ ଅଭ୍ୟାସ କରିବା, ତେବେ ନିଶ୍ଚିତ ଭାବରେ ସଫଳତା ମିଳିବ।
ବହୁତ ବହୁତ ଧନ୍ୟବାଦ ସାର୍। ବିଜ୍ଞାନ ବିଷୟକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ ଏବଂ ଏହାରି ଭିତରେ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ପାଇଛନ୍ତି, ପରାମର୍ଶ ପାଇଛନ୍ତି। ବିଶେଷ ଭାବରେ ପଦାର୍ଥ ବିଜ୍ଞାନରେ ଦୁଇଟି ଗ୍ରୁପ୍ ରହୁଛି ଏବଂ କିଭଳି ଢଙ୍ଗରେ ଆଲୁଅ, ଚକ୍ଷୁ ଏ ଗୋଟିଏ ଗ୍ରୁପ୍, ରାସାୟନିକ ସମୀକରଣ ଏବଂ କାର୍ବନ ଅନ୍ୟାନ୍ୟ ଦିଗ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମ। ଏସବୁକୁ ବୁଝିବା ଏବଂ ତାକୁ ବୁଝିକି ସାଙ୍କେତିକ ଚିହ୍ନକୁ ମଧ୍ୟ ମନେ ରଖିବା, ତା ସହିତ ଗାଣିତିକ ଦିଗ ମଧ୍ୟ ବିଜ୍ଞାନରେ ରହୁଛି, ପଦାର୍ଥ ବିଜ୍ଞାନରେ ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଆମେ ଆଶା କରିବା ଯେ ପଦାର୍ଥ ବିଜ୍ଞାନରେ ମଧ୍ୟ ବା ପୁରା ବିଜ୍ଞାନ ପାଠ୍ୟକ୍ରମରେ ମଧ୍ୟ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଓଡ଼ିଶାର ସବୁ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ, ଯେଉଁମାନେ ଆଗାମୀ ସମୟରେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ତାଙ୍କୁ କନକ ନ୍ୟୁଜ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା।
ଯେଉଁମାନେ ତୁମେ ମେଟ୍ରିକୁଲେସନ୍ର ପରୀକ୍ଷା ଦେବାକୁ ଯାଉଛ, ତାର ପୂର୍ବରୁ ତୁମେ ପ୍ରତିଦିନ ପ୍ରତ୍ୟେକ ପିରିୟଡ଼ରେ ତୁମେ ପରୀକ୍ଷାର ସମ୍ମୁଖୀନ ହେଇଛ। ତ ପରୀକ୍ଷାକୁ ଗୋଟେ ଡେଥ୍ ଆଣ୍ଡ ଲାଇଫ୍ର କ୍ୱେଶ୍ଚନ୍ ବୋଲିକିରି ମନେ କରିବା କଥା ନୁହଁ। ପରୀକ୍ଷାକୁ ଯେତେ ସ୍ୱାଭାବିକ ଭାବରେ ତୁମେ ନେବ, ପରୀକ୍ଷା ସେତେ ଜୟଫୁଲ୍ ହେବ ଆଉ ତା ଫଳରେ ପିଲା ମଧ୍ୟ ତାକୁ ଏଚିଭ୍ କରିପାରିବ ଆଉ ତାର ନିଜର ଯେଉଁ କୃତ ସଂକଳ୍ପ, ତାର ଯେଉଁ ଲକ୍ଷ୍ୟ ତାର ହାସଲ କରିବା ଦିଗରେ ଏହା ସାହାଯ୍ୟ କରିବ।
ମୋର ପିଲାମାନଙ୍କୁ, ଅଭିଭାବକମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଅଭିଭାବକମାନଙ୍କୁ ପର୍ଟିକୁଲାରଲି ଅନୁରୋଧ, ପରୀକ୍ଷା ପୂର୍ବରୁ ପିଲାଙ୍କୁ ଏତେ ଚାପଗ୍ରସ୍ତ କରାନ୍ତୁନି। ଖୋଲା ମନରେ ପିଲା ପରୀକ୍ଷା ଦେବାକୁ ଯାଉ। କିନ୍ତୁ ଯେଉଁ କଥାଟି ମୁଁ ଆଗରୁ କହୁଥିଲି, ଏବେ ଆଉ ଥରେ କହୁଛି, ପରୀକ୍ଷାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ଯଥେଷ୍ଟ ପୂର୍ବରୁ ପିଲାମାନଙ୍କୁ ସେମାନେ ସେଣ୍ଟରରେ ଛାଡ଼ନ୍ତୁ, ଯାହାଫଳରେ କି ପିଲାମାନେ ଲାଷ୍ଟ ମୋମେଣ୍ଟରେ ହଡ଼ବଡ଼େଇକିରି ସବୁ ପାଠକୁ ଭୁଲିଯାଇ କେଉଁଠି ବସିବୁ, କ'ଣ କରିବୁ ହେଇଯାଉଥିବେ। କାହିଁ ଆଜିକାଲି ଟ୍ରାଫିକ୍ ସମସ୍ୟା ବି ବହୁତ ଉପୁଜୁଛି। ତେଣୁ ପିଲାମାନଙ୍କୁ ଯଥେଷ୍ଟ ପୂର୍ବରୁ ନେଇକି ପରୀକ୍ଷା ହଲ୍ରେ ଛାଡ଼ି ଦିଅନ୍ତୁ।